ଭୋଟ ପାଇଲେ ଜଣେ କ୍ଷମତାକୁ ଆସନ୍ତି, କିନ୍ତୁ କ୍ଷମତାକୁ ଆସିଲେ ଯେ ସେ ସଶକ୍ତ ହୋଇଯାଆନ୍ତି, ଏମ୍ପାୱାର ହୋଇଯାଆନ୍ତି, ଏମିତି ଭାବିବା ହୁଏତ ସବୁବେଳେ ଭୁଲ ହେଇପାରେ। ବହୁ ସଂଖ୍ୟାରେ ମହିଳାମାନଙ୍କୁ ରାଜନୀତିକୁ ଆଣି ସଶକ୍ତ କରିବାର ଅଭିଯାନ ଜାରି ରହିଛି, କିନ୍ତୁ କ୍ଷମତାର ଲଗାମ ସତରେ ମହିଳାମାନଙ୍କୁ ସଶକ୍ତ କରୁଛି ତ, ନା ସ୍ୱାମୀ ଦିଅର ଏମାନେ ଅଧିକ କ୍ଷମତାଶାଳୀ ହେଉଛନ୍ତି ଆଉ ମହିଳାମାନେ ପୁଣି ଚୁଲି ମୁଣ୍ଡକୁ ଠେଲି ହେଉଛନ୍ତି? ସଂରକ୍ଷଣର ଚାପ ହୁଏତ ମହିଳାମାନଙ୍କୁ କ୍ଷମତା ରାଜନୀତିରେ ଆଗକୁ ଆଣିପାରେ, କିନ୍ତୁ ରିମୋଟ କଣ୍ଟ୍ରୋଲ କାହା ହାତରେ ଅଛି? ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତାହାର ଏକ ଉଦାହରଣ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ମହିଳା କର୍ପୋରେଟରଙ୍କ ସ୍ଥାନରେ ତାଙ୍କ ସ୍ୱାମୀମାନେ କିଭଳି ସକ୍ରିୟ ଅଛନ୍ତି, ତାର ଉଦାହରଣ ଦେଖିବା ପାଇଁ ମିଳିଛି। ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ରାଜନୀତିରେ ମହିଳାଙ୍କର ସକ୍ରିୟତା କମିଯାଉଛି ଆଉ କ୍ଷମତା ରାଜନୀତିର ଲଗାମକୁ ନିଜ ହାତରେ ନ ରଖିବାର ଇଚ୍ଛାର ପ୍ରମାଣ ମଧ୍ୟ ମିଳିଛି। ଭୁବନେଶ୍ୱରର ମେୟର ସୁଲୋଚନା ଦାସ ୱାର୍ଡକୁ ୱାର୍ଡ ବୁଲି ଲୋକଙ୍କର ସମସ୍ୟା ପଚାରୁଛନ୍ତି, କିନ୍ତୁ ବିଡ଼ମ୍ବନା ହେଉଛି ମେୟରଙ୍କ ସାଙ୍ଗରେ ନାହାନ୍ତି କର୍ପୋରେଟର। ଭୁବନେଶ୍ୱରର 37, 38 ଆଉ 39 ନମ୍ବର ୱାର୍ଡରୁ ମହିଳା କର୍ପୋରେଟର ନିର୍ବାଚିତ ହୋଇଥିଲା ବେଳେ ମେୟରଙ୍କ ସହ ବୁଲୁଛନ୍ତି ସେମାନଙ୍କର ସ୍ୱାମୀମାନେ। ଭୁବନେଶ୍ୱରର ମୋଟ 67ଟି ୱାର୍ଡରୁ ଏଥର 42 ଜଣ ମହିଳା କର୍ପୋରେଟର ହୋଇଛନ୍ତି। ମେୟର ଆଉ ଡେପୁଟି ମେୟର ପଦବୀରେ ମଧ୍ୟ ଅଛନ୍ତି ଦୁଇ ଜଣ ମହିଳା। ଅଧିକାଂଶ ମହିଳା କର୍ପୋରେଟର ନିର୍ବାଚିତ ହୋଇ ଆସିବା ପରେ ଲାଗୁଥିଲା ମହିଳା ମେୟରଙ୍କ ନେତୃତ୍ୱରେ ଏମାନେ ବିଏମ୍ସିର ଶାସନର ମଙ୍ଗ ଧରିବେ। ହେଲେ ଶପଥ ନେବାର ମାତ୍ର 20 ଦିନ ଭିତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ମହିଳା ସଶକ୍ତିକରଣ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ଖୋଦ୍ ମେୟରଙ୍କ ସହ ମହିଳା କର୍ପୋରେଟରଙ୍କର ସ୍ୱାମୀ ୱାର୍ଡରେ ବୁଲି ଲୋକଙ୍କର ଦୁଃଖ ବୁଝୁଛନ୍ତି। ତାହେଲେ କର୍ପୋରେଟର ମାନେ ଗଲେ କୁଆଡ଼େ? ମହିଳା ନେତ୍ରୀମାନେ ଗଲେ କୁଆଡ଼େ? ମହିଳାଙ୍କ ହାତରେ ଭୁବନେଶ୍ୱର ମହାନଗର ନିଗମର ଶାସନ ଭାର ଦେବା ପାଇଁ ଏଥର ବିଏମ୍ସି ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। 50% କର୍ପୋରେଟର ପଦବୀ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଥିଲା। ସଂରକ୍ଷିତ ନଥାଇ ସୁଦ୍ଧା ଡେପୁଟି ମେୟର ପଦରେ ଜଣେ ମହିଳାଙ୍କୁ ବସାଗଲା। ନିର୍ବାଚନ ପରେ 61% ମହିଳା କର୍ପୋରେଟର ନିର୍ବାଚିତ ହୋଇ ବିଏମ୍ସିକୁ ଆସିଲେ। ହେଲେ ଯେଉଁ ଉଦ୍ଦେଶ୍ୟରେ ମହିଳାଙ୍କୁ ପ୍ରତିନିଧିତ୍ୱ ଦିଆଯାଉଥିଲା, ତାହା ଦିଗହରା ହେଉନାହିଁ କି ଦର୍ଶକ ବନ୍ଧୁ? ମହିଳା କର୍ପୋରେଟରଙ୍କ ଜାଗାରେ ସ୍ୱାମୀମାନେ କାହିଁକି ଆସୁଛନ୍ତି? ଏ ପ୍ରଶ୍ନର ଉତ୍ତର ଖୋଜିବା ଜରୁରୀ। କେବଳ ଭୁବନେଶ୍ୱର ନୁହେଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଅନେକ ମହିଳା ନେତ୍ରୀ ଅଛନ୍ତି ଆମ ସାମ୍ନାରେ, ଯେଉଁମାନେ ସରପଞ୍ଚ ବନିଛନ୍ତି, ଜିଲ୍ଲା ପରିଷଦର ଚେୟାରପର୍ସନ ବନିଛନ୍ତି ଏବଂ ବହୁ ଜାଗାରେ ତୃଣମୂଳ ସ୍ତରରେ ଆମ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ନାମକୁ ମାତ୍ର କ୍ଷମତାରେ ଅଛନ୍ତି କି ସ୍ୱାମୀ ଦିଅରମାନେ ଅଧିକ ପ୍ରଭାବଶାଳୀ ଅଛନ୍ତି କି? ମ୍ୟାଡ଼ାମ୍ ମୋନାଲିସା ଅଛନ୍ତି ମୋ ସହିତ, ଓମ୍ ପ୍ରକାଶ ମୋ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ମୋନାଲିସା ମ୍ୟାଡ଼ାମ୍ ଯେ ପ୍ରକୃତରେ ଏ ଚିତ୍ର କ'ଣ କହୁଛି?
ଆପଣ ଯେମିତି କହିଲେ କି ଆମର ତୃଣମୂଳ ସ୍ତରରେ ଯେଉଁ ଡିଭିଜନଟା ଆପଣ କହିଲେ, ମହିଳାମାନେ ଆସୁଛନ୍ତି, ତାଙ୍କର ରୋଲ୍ ଅଫ୍ ପଲିଟିକ୍ସରେ ଯେଉଁ ଯେମିତି ରହିବା କଥା ସେମିତି ରହୁନି। ଏକ୍ଜାକ୍ଟଲି ଯଦି ଦେଖିବା ପାଇଁ ଗଲେ ସାମାଜିକ ବ୍ୟବସ୍ଥା ଭିତରେ ମଧ୍ୟ ପଲିଟିକ୍ସରେ ସେମାନେ ସେଇ ଟାଇପ୍ର ରୋଲ୍ କରିପାରୁନାହାନ୍ତି। କାରଣ ଆପଣଙ୍କର ଯେଉଁ ଅର୍ବାନ୍ ଇଲେକ୍ସନ୍ ଆଉ ରୁରାଲ୍ ଇଲେକ୍ସନ୍ ଯଦି ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଆଣ୍ଡ ଅର୍ବାନ୍, ସେଥିରେ ଯେଉଁ ମହିଳାମାନେ ଗାଁରୁ ଆସୁଛନ୍ତି, ତୃଣମୂଳରୁ ଆସୁଛନ୍ତି, ସେମାନଙ୍କ ପାଖେ ସେତିକି ମୌଖିକ ଜ୍ଞାନ, ମାନେ ଗୋଟେ ରାଜନୀତି ସ୍ତରରେ ସେମାନଙ୍କ ପାଖେ ଯେଉଁ ମୌଖିକ ଜ୍ଞାନ ରହିବା କଥା ସେଇଟା ରହୁନି।
ସ୍ୱାମୀମାନେ କ'ଣ ବେଶୀ ଜ୍ଞାନୀ ଆଉ ସ୍ତ୍ରୀ ମାନେ ଜ୍ଞାନୀ ନୁହନ୍ତି?
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଜ୍ଞାନ ଯଦି କହିବି, ମୁଁ ଯଦି କହିବି ହଁ, ସ୍ୱାମୀମାନଙ୍କର କୋଉଠି ନା କୋଉଠି ସେମାନଙ୍କ ପାଖେ ଜ୍ଞାନ ରହୁଛି ବୋଲି ସେମାନେ ସେଇ ଟାଇପ୍ର ତାଙ୍କର ସମାଜରେ ପାର୍ଟିସିପେସନ କରୁଛନ୍ତି।
ତ ଆପଣ ସ୍ୱୀକାର କରୁଛନ୍ତି ସ୍ୱାମୀମାନେ ବେଶୀ ଜ୍ଞାନୀ, ସ୍ତ୍ରୀ ମାନେ କମ ଜ୍ଞାନୀ, ଯୋଉଥିପାଇଁ ସ୍ୱାମୀମାନେ ଆସିକରି ବୁଲୁଛନ୍ତି, ସ୍ତ୍ରୀ ମାନେ ଘରେ ରୋଷେଇ କରୁଛନ୍ତି?
ନାଇଁ, ସେଇଟା ଜ୍ଞାନ ଦି ଜଣଙ୍କ ପାଖେ ଅଛି, କିନ୍ତୁ ଦ ପାର୍ଟିସିପେସନ, ମୋର କହିବା କଥା ହେଲା ଆମେ ଯେତେବେଳେ କହୁଛେ ସମାଜରେ ଆମେ ଆସିକି ଗୋଟେ ରୋଲ୍ ଅଫ୍ ଯେତେବେଳେ ପଲିଟିକ୍ସରେ ଆମେ ନେଉଛୁ, ସେମାନେ ସେ ଟାଇପ୍ର କରିପାରୁଛନ୍ତି, କରିପାରୁନାହାନ୍ତି, ତାର ଏକ୍ଜାକ୍ଟଲି ହେଲା ସେମାନଙ୍କ ପାଖେ ସେ ସ୍କିଲ୍ ନାହିଁ। ସେମାନଙ୍କ ପାଖେ ସେ ସ୍କିଲ୍ ଆଣିବା ଦରକାର। ପଲିଟିକାଲି ସ୍କିଲ୍ ସେମାନେ ହେଇକି ଆସୁନାହାନ୍ତି। ଆପଣ ଗୋଟେ ମହିଳା ଜଣେ ପଲିଟିକ୍ସକି ପଳେଇ ଆସୁଛି, କିନ୍ତୁ ତା ପାଖେ ସ୍କିଲ୍ ରହୁନି। ସେ କେମିତି ନିଜକୁ ପଲିଟିକାଲି ନିଜର ଜ୍ଞାନ, ପଲିଟିକ୍ସରେ ଗୋଟେ ଜ୍ଞାନ ଦରକାର କି ମୁଁ ପଲିଟିକ୍ସରେ ଜଏନ୍ କଲା ପରେ ମୋର କ'ଣ ରହିଛି, ମୋର ରୋଲ୍ ଅଫ୍ ଏ ପଲିଟିସିଆନ୍, ସେଇଟା ଆପଣଙ୍କ ପାଖେ ସେ ମହିଳାମାନଙ୍କ ପାଇଁ ସେ ସ୍କିଲ୍ ନାହିଁ, ଯାହାଦ୍ୱାରା ଯେଉଁ ପୁରୁଷମାନେ ତାଙ୍କର ସପୋର୍ଟ, ତାଙ୍କର ହଜବେଣ୍ଡ କୁହନ୍ତୁ, ତାଙ୍କ ଦିଅର କୁହନ୍ତୁ, ତାଙ୍କର ଆଜ୍ଞା।
ମ୍ୟାଡ଼ାମ ମୋନାଲିସା, ଆପଣ ଯୋଉ କହିଲେ ତାଙ୍କ ପାଖରେ ସ୍କିଲ୍ ନାହିଁ, ନା ଏମାନଙ୍କ ପାଖରେ ସ୍କିଲ୍ ଅଛି, ସ୍ୱାମୀମାନେ କହୁଛନ୍ତି ମୋର ସ୍କିଲ୍ ଅଧିକା, ତେଣୁ ମୁଁ ପଦାକୁ ଯିବି, ତମେ ଘରେ ବସ?
ଦେଖନ୍ତୁ,
ଏଇଟା ସତ ନା ପ୍ରକୃତରେ ମହିଳାମାନଙ୍କର ସ୍କିଲ୍ ନାହିଁ ବୋଲି ସେମାନେ ଘରେ ବସୁଛନ୍ତି? ମତେ ଲାଗୁଛି ସ୍ୱାମୀମାନେ କହୁଛନ୍ତି ଯେ ତମେ ଖାଲି ନାଁକୁ ମାତ୍ର ଜିତିଗଲ, ପ୍ରକୃତ କ୍ଷମତା ମୋ ହାତରେ ରହିବା ଉଚିତ, କାରଣ ମୁଁ ଅଧିକ ଜାଣିଛି, ମୋ ସ୍ତ୍ରୀ କମ ଜାଣିଛି।
ସେଇଟା ମଧ୍ୟ କେତେ ଦୂର ଠିକ୍? କାରଣ ସାମାଜିକ ବ୍ୟବସ୍ଥା ଭିତରେ ଆପଣ ବି ଜାଣିଛନ୍ତି, ପେଟ୍ରିଆର୍କିକ୍ ଆମର ଯେଉଁ ପିତୃସତ୍ତା ଯେଉଁଟା ଆମର ଅଛି, ସେ ସାମାଜିକ ବ୍ୟବସ୍ଥା ଭିତରେ ଆମେ ସବୁବେଳେ କହୁଛୁ ପିତୃମାନଙ୍କର କଥା ଶୁଣିବା ଦରକାର, ଭାଇମାନଙ୍କ କଥା ଶୁଣିବା ଦରକାର। ସେଇ ଜିନିଷଟା ମଧ୍ୟ କେତେବେଳେ ପ୍ରଭାବ ପକାଇଛି ଏଇ ମହିଳାମାନଙ୍କ ଉପରେ ମଧ୍ୟ।
ଓକେ, ଓମ ପ୍ରକାଶ।
ଦେଖନ୍ତୁ ମନୋରଞ୍ଜନ ଭାଇ, ଯାହା ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି, ଯେତେବେଳେ ପ୍ରଥମେ ନିଷ୍ପତ୍ତି ନିଆଗଲା ଭୁବନେଶ୍ୱର ମେୟର ଜଣେ ମହିଳା ହେବେ ଏବଂ ସମସ୍ତ ଭୁବନେଶ୍ୱର ବାସିନ୍ଦା ମେୟରଙ୍କୁ ମଧ୍ୟ ଡାଇରେକ୍ଟ ନିର୍ବାଚିତ କରିଛନ୍ତି। ତେଣୁ ଆଜି ଗୋଟେ ଖୁସିର ବିଷୟ ଯେ ମେୟର ନିଜେ ଯାଇକି ସେଇ ଜାଗାରେ ପହଞ୍ଚୁଛନ୍ତି। ତା ପୂର୍ବ ଦିନ
ମୁଁ ଏ ଘଟଣାକୁ ମୋଟେ ରେଫର କରୁଛି କେବଳ ଗୋଟେ ଉଦାହରଣ ଦେବା ପାଇଁ। ସାରା ଓଡ଼ିଶାରେ କ'ଣ ଚାଲିଛି ଏ ଦିଅର ମାନେ, ସ୍ୱାମୀ ମାନେ, ଭାଇ ମାନେ ଏମାନେ ଆଗରେ ଅଛନ୍ତି ନା ପ୍ରକୃତରେ ମହିଳାମାନେ କ୍ଷମତା ହାତରେ ରଖିଛନ୍ତି, ଏମାନେ ରିପ୍ରେଜେଣ୍ଟ କରୁଛନ୍ତି?
ଦେଖନ୍ତୁ। ଯୋଉ ମେୟର ଆଜି ଯାଇକି ଛିଡା ହେଇଛନ୍ତି 37, 38, 39 ନମ୍ବର ୱାର୍ଡରେ, ସିଏ ମଧ୍ୟ ଜଣେ ମହିଳା ଏବଂ ସେ ଯାଇଥିଲେ କ'ଣ ପାଇଁ ନା ପ୍ରତି ୱାର୍ଡର ଦେଖିବା ପାଇଁ, ସାନିଟେସନଠୁ ଆରମ୍ଭ କରି।
ମେୟର ଗଲେ ଠିକ କଲେ, କିନ୍ତୁ ଆମେ କହୁଛୁ ଯେ ତିନି ତିନି ଜଣ କର୍ପୋରେଟର ରହିଲେନି, ତାଙ୍କ ସ୍ୱାମୀ ମାନେ ଗଲେ। ଇଏ ଗୋଟେ ଉଦାହରଣ ମାତ୍ର। ସାରା ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ କଣ ଦେଖୁଛେ ଆକ୍ଚୁଆଲି?
ରିଅଲ କଥା ଏହା ମଧ୍ୟ ଆମେ ଦେଖୁଛେ, ଯୋଉ କର୍ପୋରେଟର ଆଜି ଉପସ୍ଥିତ ନାହାନ୍ତି କହୁଥିଲେ, ଜଣେ ସେଇ ଭିତରୁ, ମୁଁ ମଧ୍ୟ ତାପରେ ଆପଣ କହିଲା ପରେ ଖବର ନେଇଥିଲି, ଜଣେ ମେଡିକାଲ ଏମର୍ଜେନ୍ସିରେ ଥିଲେ, ଜଣେ କିଛି ସମୟ ପରେ ଆସିକି ଜଏନ୍ କରିଛନ୍ତି। ଆମେ ଏହା ମଧ୍ୟ ଦେଖୁଛେ ଓଡ଼ିଶାର ବହୁତ ମହିଳା ମଧ୍ୟ ରାଜନୀତିରେ କୋଉଭଳି ପାର୍ଟିସିପେସନ କରୁଛନ୍ତି। ଯେତେବେଳେ 2001 ମସିହାରେ SHG ପ୍ରଥମେ ଆରମ୍ଭ କରାଯାଇଥିଲା ମିଶନ ଶକ୍ତି, ସେତେବେଳେ ମଧ୍ୟ କେତେ କଥା ଆମେ ଶୁଣିବାକୁ ପଡ଼ିଥିଲା। ସେତେବେଳେ ମହିଳାଟେ ବ୍ୟାଙ୍କ କ'ଣ ଜାଣିନଥିଲା, ଏରୁଣ୍ଡି ବନ୍ଧ ଡେଇଁ ନଥିଲା, କିନ୍ତୁ ଆଜି ଦେଖନ୍ତୁ 70 ଲକ୍ଷ ସଶକ୍ତ ମହିଳାର କଥା। ଆପଣ ଦେଖନ୍ତୁ ବ୍ରହ୍ମପୁରରେ।
ଓମ ପ୍ରକାଶ, ଏ ଯୋଉ ମହିଳା ପାର୍ଟିସିପେସନ କଥା ଆମେ କହୁଛେ, ଏସବୁ ସିମ୍ବଲିକ କି ଇଏ କେବଳ ସଂକେତ ଦଉଛି ଏମାନେ ପ୍ରକୃତରେ ଏମାନଙ୍କ ହାତରେ କ୍ଷମତା ନାହିଁ, ଏମାନଙ୍କୁ ଆମେ ସଂରକ୍ଷଣର ଚାପରେ ରାଜନୀତି କରିବା ପାଇଁ ସୁଯୋଗ ଦଉଛେ, କିନ୍ତୁ ପ୍ରକୃତ କ୍ଷମତା ପୁରୁଷମାନଙ୍କ ହାତରେ ଅଛି?
ମନୋରଞ୍ଜନ ଭାଇ, ମୁଁ ଆପଣଙ୍କ ସହିତ ଏଥିପାଇଁ ସହମତ ହେଇପାରୁନି। ଆପଣ ଦେଖନ୍ତୁ, ବ୍ରହ୍ମପୁର ମେୟର ନିଜେ ଯାଇକି ସବୁ କଥାରେ ପାର୍ଟିସିପେଟ୍ କରୁଛନ୍ତି। ଆମର ଦେଖନ୍ତୁ ଆସିକାର MP Pramila Bishoyi ପାର୍ଲାମେଣ୍ଟରେ ରେଗୁଲାର ଆମେ ତାଙ୍କର ପାର୍ଟିସିପେସନ ଦେଖୁଛେ। ତେଣୁ ପ୍ରତି କ୍ଷେତ୍ରରେ ଆମେ ଦେଖୁଛେ ମହିଳା ଯେତେବେଳେ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କାମ କରିବାର ଆଗ୍ରହ ରହୁଛି ଏବଂ ସେମାନେ ମଧ୍ୟ ନିଜ କାର୍ଯ୍ୟରେ ପାରଦର୍ଶିତା ମଧ୍ୟ
ଜଣେ ପାର୍ଲାମେଣ୍ଟ ପଳେଇଗଲେ ପାର୍ଟିସିପେସନ ଜଣା ପଡ଼ିଗଲା, ଜଣେ ରାସ୍ତାରେ ବୁଲିଲେ ପାର୍ଟିସିପେସନ ଜଣା ପଡ଼ିଗଲା।
ତା ସହିତ ତ ମୁଁ ବିଲକୁଲ ସହମତ ନୁହଁ।
କିଭଳି ନିଷ୍ପତ୍ତି ନିଆଯାଉଛି, ନିଷ୍ପତ୍ତି ପଛରେ କୋଉମାନେ ଅଛନ୍ତି, କିଏ ରିମୋଟ କଣ୍ଟ୍ରୋଲ ଧରି ସେମାନଙ୍କୁ କଣ୍ଟ୍ରୋଲ କରୁଛି କି ନାହିଁ, ଏସବୁ କଥାକୁ ଉପରେ ଆମେ ଗୁରୁତ୍ୱ ଦଉଛେ କି ନାହିଁ? ଆମେ ହଜାର ହଜାର ମହିଳାମାନଙ୍କୁ ନେତା ବନେଇଛେ, ସେମାନେ କ୍ଷମତା ହାତକୁ ନେଇଛନ୍ତି। ପ୍ରକୃତରେ କ୍ଷମତାକୁ ଏକ୍ସରସାଇଜ କିଏ କରୁଛି? ୟା ପଛରେ ପୁରୁଷମାନେ ଅଛନ୍ତି କି ଶ୍ୱଶୁର, ସ୍ୱାମୀ, ଦିଅର ମାନେ ଅଛନ୍ତି, ନା ପ୍ରକୃତରେ ଏଇ ମହିଳାମାନେ କ୍ଷମତାକୁ ଏନ୍ଜୟ କରୁଛନ୍ତି?
ଦିଅର ମାନେ ଜଣେ ମହିଳାଙ୍କ ପଛରେ ରହିବାରେ କିଛି ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆମେ ଦେଖୁଛେ ମହିଳାମାନେ ମଧ୍ୟ ଅତି ପାରଦର୍ଶିତାର ସହ ପାର୍ଟିସିପେସନ ନା, ନିଶ୍ଚିତ ଭାବରେ ଆମେ ତାହା ଦେଖୁଛେ, କିନ୍ତୁ ଏହା ମଧ୍ୟ ସତ।
କରୁଛନ୍ତି ତ ଭଲ କଥା। କିନ୍ତୁ ଓମ ପ୍ରକାଶ, ମତେ ଖାଲି ଗୋଟିଏ ଉଦାହରଣ ଦିଅନ୍ତୁ ଯେ ସ୍ୱାମୀ କର୍ପୋରେଟର ହେଇଥିବେ ଆଉ ସ୍ତ୍ରୀ ମାନେ ସ୍ୱାମୀଙ୍କ ଜାଗାରେ ଆସିଥିବେ, ଏଭଳିଆ ଦୃଶ୍ୟ କେବେ ଆପଣ ଦେଖିଛନ୍ତି କି?
ଦେଖନ୍ତୁ,
ଯେତେବେଳେ ସ୍ୱାମୀଙ୍କ ଜାଗାରେ ସ୍ତ୍ରୀ ମାନେ ରିପ୍ରେଜେଣ୍ଟ କରିଥିବେ। ଆମ ସମାଜରେ ଆମେ ଦେଖୁଛୁ ସ୍ତ୍ରୀ ମାନେ ଯେତେବେଳେ କ୍ଷମତାକୁ ଆସୁଛନ୍ତି, ଭୋଟ ପାଉଛନ୍ତି, ସ୍ୱାମୀ ମାନେ ଆଗରେ ଆସି କହୁଛନ୍ତି ଆମେ ମାମଲତକାର, ସ୍ତ୍ରୀ ମାନେ ଘରେ ରହିବେ, କିନ୍ତୁ କୌଣସି ଜାଗାରେ ସ୍ୱାମୀଙ୍କ ଜାଗାରେ ସ୍ତ୍ରୀ ଆସିପାରି ନାହାନ୍ତି। ଭଲ କଥା, ଏତେ ସଂଖ୍ୟାରେ ଆମେ ନିର୍ବାଚିତ ପ୍ରତିନିଧି ମାନଙ୍କୁ ପାଇଛେ, କିନ୍ତୁ ପ୍ରକୃତରେ ରିଅଲିଟି କ'ଣ ମ୍ୟାଡାମ ମୋନାଲିସା, ଯେ ବାସ୍ତବରେ ଓଡ଼ିଶାର ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବ୍ୟବସ୍ଥାରେ, ପୌର ବ୍ୟବସ୍ଥାରେ ଯେ କେତେ ସଂଖ୍ୟାରେ ମହିଳାମାନେ ସକ୍ରିୟ ଅଛନ୍ତି?
ଯେତେବେଳେ ଆମେ ଗ୍ରାମାଞ୍ଚଳ ବ୍ୟବସ୍ଥା ଆଉ ରାଜନୀତି ବ୍ୟବସ୍ଥା ଆଉ ସହରାଞ୍ଚଳ ବ୍ୟବସ୍ଥା କଥା କହୁ, ରାଜନୀତିରେ ସବୁଠୁ ବଡ଼ କଥା ହେଲା ଆଜିର ଡେଟ୍ରେ ମୋତେ କୁହନ୍ତୁ, 2022 ହେଲାଣି, ଗୋଟିଏ ମହିଳା ପାରଦର୍ଶିତା ଯେ ରାଜନୀତିରେ ଆମେ ଓଡ଼ିଶାରେ ନନ୍ଦିନୀ ଶତପଥୀଙ୍କ ପରେ ଆମେ କାହାର ନାଁ ଦେଇପାରିବା? ମୋର ଓଡ଼ିଶାରେ କାହିଁ ମୋତେ ମନେ ପଡ଼ୁନି ନନ୍ଦିନୀ ଶତପଥୀଙ୍କ ପରେ ଆମେ ଗୋଟେ ଏନି ପଲିଟିସିଆନ୍ ରାଜନୀତିରେ ଯିଏ ଗୋଟେ ମହିଳା ପାରଦର୍ଶିତା ଆମେ ଦେଖିଛୁ। 2022 ହେଲାଣି, ତ ସେଇଟା ସବୁଠୁ ବଡ଼ ଉଦାହରଣ। ଆପଣ ଇନ୍ଦିରା ଗାନ୍ଧୀ ଆଣ୍ଡ ସୁଷମା ସ୍ୱରାଜ ଏଇ ଦୁଇ ଜଣଙ୍କ ନାଁ ଛାଡ଼ିଲେ ମୁଁ ଭାରତବର୍ଷରେ ଆଉ କାହା ନାଁ ପଲିଟିସିଆନ୍, ମହିଳା ପଲିଟିସିଆନ୍, ସେଇ ସକ୍ସେସଫୁଲ୍ ପଲିଟିସିଆନ୍ ମୁଁ କାହିଁକି ପାଇପାରୁନି? ତ ଆମେ ଯେତେବେଳେ ସମାଜର ବାସ୍ତବ ଚିତ୍ରଟାକୁ ମୁଁ ଆନାଲିସିସ୍ କରୁଛି, ଆପଣ ଯେତେବେଳେ ଆମେ ଇକୋନୋମିକ୍ ଡେଭଲପମେଣ୍ଟ କଥା କହୁଛୁ, ଇକୋନୋମିକ୍ ସ୍ତରରେ ଗୋଟେ ମହିଳାର ରାଜନୀତିରେ ତାର କେତେ ସଂସ୍କାର ଆଣିପାରୁଛି, ସେ ଇକୋନୋମିକ୍ ସ୍ତରରେ କିଛି ଗୋଟେ ଚେଞ୍ଜେସ୍ ଆଣିପାରୁଛି, ତାର ନିଜର ଦକ୍ଷତା ବଳରେ କିଛି ଷ୍ଟାଣ୍ଡ କରିପାରୁଛି, ଏଇ ସବୁ ଜିନିଷ ଗୋଟେ ପଲିଟିସିଆନ୍ ଲିଡର, ମୁଁ କହିବା କଥା ମହିଳା ପଲିଟିସିଆନ୍ ଯେଉଁମାନେ ଆସୁଛନ୍ତି, ଅର୍ବାନ୍ ଇଲେକ୍ସନ୍ କଥା କୁହନ୍ତୁ, ଆପଣ ପଞ୍ଚାୟତ ସ୍ତରରେ ଗୋଟେ 72 amendment and 73rd ଆମେଣ୍ଡମେଣ୍ଟରେ ମଧ୍ୟ କରାହେଲା କି ମହିଳାକୁ 50% ପଞ୍ଚାୟତ ରାଜ ଇଲେକ୍ସନରେ ସେମାନେ ଆସିବେ। ଆସିଲା ପରେ ତାଙ୍କର ଯେତେ ସେମାନେ ଭୋଟ ପାଇକି ଆସୁଛନ୍ତି, ସମାଜରେ ସେ ଅନୁସାରେ ଆପଣ ପରିବର୍ତ୍ତନ କିଛି ଦେଖୁଛନ୍ତି? ସେ ପରିବର୍ତ୍ତନ ସେଇ ତ ମେଲ୍ ଡୋମିନେଟିଂ ସୋସାଇଟି କୁହାହେଉଛି। ତାହେଲେ ମୋତେ କୁହନ୍ତୁ, ଯେତେବେଳେ 3 ଲକ୍ଷ ମହିଳା ଗୋଟେ ଓଡ଼ିଶାର ଯଦି ଆମେ 50%
ଜଣଙ୍କ ହାତରେ ଯଦି କ୍ଷମତା ଅଛି, ସେ ମେଲ୍ ଡମିନେଟେଡ୍ କାହିଁକି ହବ?
ସେଇ କଥା, ଯଦି ଗୋଟେ ମହିଳା ପଲିଟିସିଆନ ରାଜନୀତି କ୍ଷେତ୍ରରେ ସେ ତାର ନିଜର ପାରଦର୍ଶିତା, ଯେମିତିକି ଆମର ଭାଇ କହିଲେ, ସେ ଆସୁଛି, ବହୁତ ଗୁଡ଼େ ଯାଇକି ମେୟର ଯାଉଛନ୍ତି, ସବୁ କରୁଛନ୍ତି, ତାଙ୍କର ମାତ୍ର ଦୁଇ ତିନିଟା ନାଁ କ'ଣ ଆମର ଏଇ ଓଡ଼ିଶା ପଲିଟିକ୍ସରେ ଏବେ ଆସିଛନ୍ତି?
ରହିବ।
ଆପଣ ଚାରିଆଡ଼େ ମହିଳା ଭୋଟ, ମହିଳା ପରା ବହୁତ ମହିଳା ଜିତିକି ଆସିଛନ୍ତି। ତ ଯଦି ଗୋଟେ ସମାଜରେ ମହିଳା ଜିତିକି ଆସିଛନ୍ତି, ତାହେଲେ ମହିଳା ସଶକ୍ତିକରଣ କଥା କହୁଛୁ, ତାହେଲେ ସମାଜଟା ସେଇ ଟାଇପ୍ର ଉନ୍ନତିରେ ଯାଉନି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ପୁରୁଷମାନେ ଡିସିସନ୍ ନେଉଛନ୍ତି। ଗୋଟେ ସାମାନ୍ୟ ସରପଞ୍ଚଟେ ମଧ୍ୟ ସେ ସ୍ତ୍ରୀଟେ ଘରର ଡିସିସନ୍ ନେଇପାରୁନି କି ଗାଁର ଡିସିସନ୍ ନେଇପାରୁନି। ଏଇସବୁ ଜିନିଷ ପଲିଟିକାଲି ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। ଆମେ ସତ୍ୟଟାକୁ ଲୁଚେଇଲେ ସତ କେବେ ଲୁଚିବନି। ଆପଣ ଯେତେ ତା ଉପରେ ପରଦା ପକେଇବେ, ନାହିଁ ଆମେ ସତରେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ, ରାଜନୀତି କ୍ଷେତ୍ରରେ ସେମାନେ ବହୁତ ପାରଦର୍ଶିତା ଦେଖାଉଛନ୍ତି, ଆମେ କହିବା, କିନ୍ତୁ ସତଟାକୁ ଆଲୋଚନା କରିବା ଦରକାର। ଆପଣ ଯେତେବେଳେ ଆଲୋଚନା କରିବେ, ତାପରେ ଯାଇକି ଜାଣିବେ।
ତ ଆପଣ କହୁଛନ୍ତି ସତ ହଉଛି ଏଇଆ ଯେ ଏମାନେ କେବଳ ନାଁକୁ ମାତ୍ର ନିର୍ବାଚିତ ହଉଛନ୍ତି, ପ୍ରକୃତ କ୍ଷମତା ସ୍ୱାମୀମାନଙ୍କ ହାତରେ ଅଛି।
ଏଇଟା ହିଁ ବାସ୍ତବ ଚିତ୍ର ସମାଜର। ଆପଣ ଯେତେ ବାଡ଼େଇ ବାଡ଼େଇ କହିବେ ମହିଳାମାନେ ସଶକ୍ତିକରଣ ହେଇଗଲେଣି, ସେମାନେ ରାଜନୀତି କ୍ଷେତ୍ରରେ ବହୁତ ବହୁତ ଆଗକୁ ପଳେଇଲେଣି, ଏସବୁ ହେଲା ଖାଲି ଆମେ କହୁଛୁ, ବଟ୍ ପ୍ରାକ୍ଟିକାଲି ଆପଣ ସତ ଦେଖିବା ପାଇଁ ଗଲେ ସେମାନେ କେବଳ ଆଜିର ଦିନରେ 2022ରେ ମୁଁ କହିବି, ଓଡ଼ିଶାର ପଲିଟିକ୍ସ କଥା ଯଦି କହିବି, ସେମାନେ କେବଳ ନାଁକୁ ରହୁଛନ୍ତି, ସ୍ୱାମୀ ଭାଇ ଏମାନେ ହିଁ ପାର୍ଟିସିପେଟ୍ କରୁଛନ୍ତି। କୌଣସି ଜାଗାରେ ଯଦି ଗୋଟେ ବଡ଼ ଡିସିସନ୍ ନେବାକୁ ହେବ, ସେମାନେ କାହାକୁ ନ ପଚାରି ଗୋଟେ ଡିସିସନ୍ ନେଇଯିବେ। ଏଇଟା କାହିଁକି ମୁଁ ରାଜନୀତିରେ ମୁଁ ଦେଖିପାରୁନି। ଏଇଟା ମେ ବି ଡିଫର କରିବ ଭାଇଙ୍କ କଥାରେ, କାରଣ ସେ ପ୍ରେଜେଣ୍ଟ ପଲିଟିକ୍ସରେ ଅଛନ୍ତି, ବଟ୍ ପ୍ରେଜେଣ୍ଟ ପଲିଟିକ୍ସରେ ଡିଫେକ୍ଟଟାକୁ ଆପଣ ଜାଣିବାକୁ ପଡ଼ିବ। ମହିଳାମାନଙ୍କୁ ସେଇ ସ୍କିଲ୍ ନେଇକି ଆପଣ ରାଜନୀତି ଶିଖିବାକୁ ପଡ଼ିବ, ତାଙ୍କୁ ଲେକ୍ଚର ଜ୍ଞାନ ଦେବାକୁ ପଡ଼ିବ।
ବାବୁ, ଆପଣ ସତରେ ଆ ଉପରେ କିଛି ଗୋଟେ ରିସର୍ଚ୍ଚ ହବା ଉଚିତ କି ନୁହେଁ ଯେ ପ୍ରକୃତରେ ମହିଳାମାନଙ୍କୁ କ୍ଷମତା ଦେଲା ପରେ କ'ଣ ହଉଛି? ଏମାନେ ସତରେ ପଞ୍ଚାୟତ ଅଫିସକୁ ଆସୁଛନ୍ତି ଆଉ ସ୍ୱାମୀଙ୍କ କଥାରେ ସିଗ୍ନେଚର ମାରୁଛନ୍ତି, ସ୍ୱାମୀ କ୍ଷମତା ଏକ୍ସରସାଇଜ କରୁଛନ୍ତି, ନା ପ୍ରକୃତରେ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଜଣେ ମହିଳା ସରପଞ୍ଚ ତା କ୍ଷମତାକୁ ଏକ୍ସରସାଇଜ କରୁଛି?
ନାଇଁ ମନୋରଞ୍ଜନ ଭାଇ,
ଆମେ ଖାଲି ଜଣକୁ ଟେକାଟେକି କରି ଗୋଟେ ଜାଗାକୁ ନେଇଗଲେ, କିନ୍ତୁ ପ୍ରକୃତରେ ସେ ତାଙ୍କ କାମ କରୁଛନ୍ତି କି ନାହିଁ ଏ ସମ୍ପର୍କରେ ଆମେ ତର୍ଜମା କରୁଛେ କି? ସେମାନଙ୍କୁ ଏମ୍ପାୱାର କରୁଛେ କି? ଆମ ପ୍ରଶାସନକୁ ସେତିକି ସକ୍ରିୟ କରୁଛେ କି ଯେ ମହିଳାମାନେ ଯେଉଁମାନେ ନିର୍ବାଚିତ ହେଇଯାଉଛନ୍ତି ତାଙ୍କ ପାଇଁ ସେଇଭଳି ସୁବିଧା ସୁଯୋଗ ଦିଅ, କାମ କରିବାର ଅଧିକାର ତାଙ୍କୁ ଦିଅ? ଆଉ ସ୍ତ୍ରୀ ଜଣେ ଯଦି ସ୍ୱାମୀ କଥାରେ ନିଜ ସିଗ୍ନେଚର ମାରିବ, ଆଉ ଦିଅରମାନେ, ଭାଇମାନେ, ସ୍ୱାମୀମାନେ, ଶ୍ୱଶୁରମାନେ ଯଦି ସକ୍ରିୟ ହେବେ, ତାହେଲେ ମହିଳା ସଶକ୍ତିକରଣର ଲାଭ କ'ଣ ହେଲା? ଓମ୍ ବାବୁ।
ମନୋରଞ୍ଜନ ଭାଇ, ମହିଳାମାନଙ୍କର ଦକ୍ଷତାକୁ ନେଇକି ଆମେ ବିଲକୁଲ ପ୍ରଶ୍ନ କରିବାଟା ଉଚିତ ନୁହଁ ବୋଲି ମୁଁ ଏଇଥିପାଇଁ ଭାବୁଛି, ଆମେ 2022 ମସିହାରେ ଦେଖୁଛେ, ଆପଣ ଯେଉଁ ମେୟର ମହୋଦୟଙ୍କ କଥା କହୁଛନ୍ତି, ସେ ତ ନିଜେ ଥିଲେ, ତାଙ୍କ ସହିତ ତ ଆଉ କେହି ନଥିଲେ। ସେ ତ ନିଜେ ଯାଇକି, ଯେହେତୁ ସମସ୍ତ ଭୁବନେଶ୍ୱରର ବାସୀ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ନିଜେ ଯାଇକି ସମସ୍ତଙ୍କର ସୁଖ ଦୁଃଖ, ସୁଖ ଅସୁବିଧା ବୁଝୁଛନ୍ତି। ସେଇଥିରେ ଅସୁବିଧା କୋଉଠି ରହିଲା? ଆମେ ବ୍ରହ୍ମପୁର ମେୟର କଥା ଦେଖନ୍ତୁ, ସିଏ ତ ଜଣେ ମହିଳା ଅଛନ୍ତି, ସିଏ ତ ନିଜେ ସମସ୍ତ କାମରେ ଯାଉଛନ୍ତି, ସେଇଠି ଅସୁବିଧା କ'ଣ ରହିଲା? ଯାହା କହୁଥିଲେ ମୋନାଲିସା ମ୍ୟାଡ଼ାମ, ସେ ନିଜେ ମଧ୍ୟ ଜଣେ ମହିଳା, ଯେହେତୁ ସେ ଏମ୍ପାୱାର ହେଇପାରିଛନ୍ତି, ଆଜି ଆମ ସାମ୍ନାରେ ବସିକି ତର୍କ ବିତର୍କ କରିପାରୁଛନ୍ତି। ଆମେ ଯଦି ଦେଖିବା, ସେ ଯେଉଁ ଦୁଇ ତିନିଟି ନାଁ କହିଲେ, ନିଶ୍ଚିତ ଭାବରେ ସେମାନେ ଭାରତବର୍ଷର ପ୍ରତିଷ୍ଠିତ ରାଜନୀତିଜ୍ଞ, କିନ୍ତୁ ତାପରେ ମଧ୍ୟ ଅନେକ ମହିଳାଙ୍କର ନାଁ ଅଛି ଯେଉଁମାନେ କି ଓଡ଼ିଶା ରାଜନୀତିରେ ହେଉ କିମ୍ବା ଭାରତ ରାଜନୀତିରେ ହେଉ ବହୁ ପ୍ରତିଷ୍ଠିତ ହେଇପାରିଛନ୍ତି। ଯେତେବେଳେ ମହିଳାମାନେ ପରଦା ଆଢ଼ୁଆଳରେ ରହୁଥିଲେ, ସେଥିପାଇଁ ତ ହିଁ ଆମେ ସେମାନଙ୍କୁ କିପରି ଭାବରେ ପରଦା ବାହାରକୁ ଆଣିବା ଚେଷ୍ଟା କରିଥିଲେ। ତାର ତ ଫଳ ହେଉଛି ମିଶନ ଶକ୍ତି, ଯାହା ଆଜି 70 ଲକ୍ଷ ସଶକ୍ତ ମହିଳାକୁ ଆମେ ପାଇପାରିଛେ ଓଡ଼ିଶାରେ। ତେଣୁ ପ୍ରତି କ୍ଷେତ୍ରରେ, ସେ ସାମାଜିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ଆଇନଜୀବୀ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କର ପାରଦର୍ଶିତା ଆମେ ଦେଖିପାରୁଛେ। ଏବଂ ଏହା ମଧ୍ୟ ସତ୍ୟ ଯେ ସେମାନଙ୍କୁ ଅଧିକ ଏମ୍ପାୱାରମେଣ୍ଟ କରିବା ପାଇଁ ମଧ୍ୟ ଆମେ ବଦ୍ଧପରିକର ଅଛେ। ସେଥିପାଇଁ ଆମ ରାଜ୍ୟ ସରକାର, ମୋ ନେତା ବିଜୁ ଜନତା ଦଳର ସଭାପତି ମଧ୍ୟ ବାରମ୍ବାର ଓମେନ୍ ରିଜର୍ଭେସନ ବିଲ୍ ଉପରେ ଆମେ କହି ଆସିଛୁ ଯେ କିପରି ଭାବରେ ଆମେ ମଧ୍ୟ 33% ସଂରକ୍ଷଣ ଦେଇଛୁ। ତେଣୁ ମହିଳାଙ୍କ ପାଇଁ ଯେତେବେଳେ କିଏ ବି କାମ କରୁଛି, ଓଡ଼ିଶା ସରକାର
ନା, ସେ ଓମ୍ ବାବୁ, ଗୋଟିଏ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଠିକ୍ ଅଛି ଯେ ଆପଣ ସେମାନଙ୍କୁ ରିଜର୍ଭେସନ ଦେଇ ନେଇ ଆସିଲେ।
ପରବର୍ତ୍ତୀ ସମୟରେ ଆପଣ ଗୋଟିଏ ଉଦାହରଣ ଦେଇ କହିପାରିବେନି, ମେୟର ଅଛନ୍ତି ଫିଲ୍ଡରେ ମାନେ ମହିଳାମାନେ ସବୁ ଏମ୍ପାୱାର୍ଡ ହେଇଗଲେ, ନେତ୍ରୀମାନେ ସବୁ ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେଉଛନ୍ତି କାରଣ ଜଣେ ମେୟର ବୁଲୁଛନ୍ତି। ଏ ଗୋଟିଏ ଉଦାହରଣ ଦେଖି ଆପଣ କହିପାରିବେନି ଯେ ଓଡ଼ିଶାରେ ସବୁ ଏମିତି ଚାଲିଛି।
ଦେଖ
ତ ଗୋଟିଏ ଉଦାହରଣ ଯେତେବେଳେ ଦେଖୁଛୁ ଜଣେ ମହିଳା ନେତ୍ରୀ ଅଛନ୍ତି, ସେତେବେଳେ ତିନିଟା ଉଦାହରଣ ଦେଖୁଛୁ ଆମ ପାଖରେ ଅଛନ୍ତି ଯେତେବେଳେ ସ୍ୱାମୀମାନେ ଫିଲ୍ଡରେ ଅଛନ୍ତି, ସ୍ତ୍ରୀମାନେ ଘରେ ଅଛନ୍ତି।
ଆପଣ
ତେଣୁ କଥା ହେଉଛି ଯେ ପରବର୍ତ୍ତୀ ଷ୍ଟେଜରେ ସତରେ କେମିତି ଏ ମହିଳାମାନେ ତାଙ୍କର ପାରଦର୍ଶିତା ଦେଖେଇବେ, ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେବେ, ନିଜେ କେମିତି ନିଷ୍ପତ୍ତି ନେବେ, ସେଥିପାଇଁ ଯାହାକୁ ଆମେ ଇଂରାଜୀରେ କହୁ କାପାସିଟି ବିଲ୍ଡିଂ, ସେମାନଙ୍କ ଭିତରେ ଶକ୍ତି ସଞ୍ଚାର କରିବା, ସେମାନଙ୍କ ପାଇଁ ଗୋଟେ ଭିତ୍ତିଭୂମି ତିଆରି କରିବା, ଏ କାମ ଦିଗରେ ଆମେ ଯାଉଛେ କି, ଏ କାମ ଆମେ କରୁଛେ କି, ଯେ ସୁଯୋଗ ତିଆରି କରୁଛେ କି ନା ଇକୋସିଷ୍ଟମ ତିଆରି କରୁଛେ କି ନାହିଁ?
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ପ୍ରଥମ ମିଟିଂରେ ମଧ୍ୟ ମାନ୍ୟବର ମେୟର ମଧ୍ୟ ଆମର ମହୋଦୟା କହିଥିଲେ ଯେ ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଦଳମତ ନିର୍ବିଶେଷରେ ମହିଳା ହଉ, ସମସ୍ତ ମହିଳା ନିଜେ ଆସିକି ଯୋଗଦାନ କରନ୍ତୁ। ଏବଂ ଯାହା କହୁଥିଲେ କାପାସିଟି ବିଲ୍ଡିଂ, ଏଇଟା ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ଯେତେବେଳେ ଯେଉଁ ମହିଳାଙ୍କ କଥା ଆପଣ କହୁଛନ୍ତି, ନିର୍ବାଚନ ପ୍ରଚାର ବେଳେ ମଧ୍ୟ ସେମାନେ ନିଜେ ବୁଲିଥିଲେ। କୌଣସି ବ୍ୟକ୍ତିଗତ କାରଣରୁ ଯଦି ଗୋଟିଏ ସମୟ ପାଇଁ ସେମାନେ ଉପସ୍ଥିତ ରହିପାରିନାହାନ୍ତି, ତାର ଅର୍ଥ ନୁହେଁ ଯେ ସେମାନେ ପାରଦର୍ଶୀ ନୁହନ୍ତି।
ହଁ, ନା ସେଥିପାଇଁ ବିଜେଡି ଦାୟୀ ନୁହେଁ। ମୁଁ କହୁନି ଯେ ଏମାନେ କାହିଁକି ଆସିଲେନି, ତାଙ୍କ ସ୍ୱାମୀମାନେ କାହିଁକି ଆସିଲେ, ସେଥିପାଇଁ ବିଜେଡି ଦାୟୀ, ଏକଥା ମୁଁ ଆଦୌ କହୁନି।
ନାଇଁ, ସେଇ କଥା ଆମେ
ନାଇଁ,
ମୁଁ ସାମଗ୍ରିକ ଭାବରେ କହୁଛି ଯେ
କେହି ବି କହିପାରିବା ନାହିଁ।
ଦୁଇଟା
ସେମାନଙ୍କୁ ଆମେ କେହି ବି କହିପାରିବା ନାହିଁ।
ସେଇଭଳି ଏକ ଇକୋସିଷ୍ଟମ ତିଆରି କରିଲେ ଆମ
ନାଇଁ, ଆମର
ନିଶ୍ଚିତ ଭାବରେ ମୁଁ ଯାହା ଆରମ୍ଭରୁ କହି ଆସୁଛି, ଯେହେତୁ ଓଡ଼ିଶା ରାଜ୍ୟ 2000 ମସିହା ପରଠାରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ବଦ୍ଧପରିକର,
ନାଇଁ, ଆମର
ହଁ
ତାର ଫଳ ହିଁ 70 ଲକ୍ଷ ସଶକ୍ତ ମହିଳା।
ମହିଳାକୁ ଶୁଣନ୍ତୁ
ତାର ଫଳ ହିଁ ହେଉଛି ଯେ ଭୁବନେଶ୍ୱରର ମେୟର ଜଣେ ମହିଳା ହେଇଛନ୍ତି, ବ୍ରହ୍ମପୁରରେ ମେୟର ମହିଳା ହେଇଛନ୍ତି, କଟକରେ ଡେପୁଟି ମେୟର ମହିଳା ହେଇଛନ୍ତି, ବିଭିନ୍ନ ଜାଗାରେ ମହିଳା ହେଇଛନ୍ତି। ଯାହା ପାର୍ଲାମେଣ୍ଟରେ ମୁଁ ଉଦାହରଣ ଦେଉଥିଲି ପ୍ରମିଳା
ଯେ ନାଇଁ,
ପୁରୁଷମାନଙ୍କର ରିମୋଟ କଣ୍ଟ୍ରୋଲକୁ ବନ୍ଦ କରନ୍ତୁ,
ମିଶ୍ରଙ୍କର କଥା, ଯିଏକି ବାରମ୍ବାର ପାର୍ଲାମେଣ୍ଟରେ
ଗୋଟିଏ କଥା ନାଇଁ, ଗୋଟିଏ କଥା ହେଲା ନାଇଁ,
ରିମୋଟ କଣ୍ଟ୍ରୋଲକୁ ବନ୍ଦ କରିବା ମଧ୍ୟ ଆଉ ଗୋଟେ ଏକ୍ସରସାଇଜ।
କ'ଣ ରିମୋଟ କଣ୍ଟ୍ରୋଲ।
ରିମୋଟ କଣ୍ଟ୍ରୋଲ ନାଇଁ।
ହଁ, ଓକେ, ନେକ୍ସଟ।
ଗୋଟିଏ କଥା ହେଲା, ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ମହିଳା ସଶକ୍ତିକରଣ ହେଲା ଗୋଟେ ଅଲଗା କଥା, କିନ୍ତୁ ରାଜନୀତିରେ ନିଜର ପାର୍ଟିସିପେସନ ମାନେ ଆପଣ ନିଜର ରୋଲଟାକୁ ଆଣିକି ସମାଜ ଭିତରେ କିଛି ପରିବର୍ତ୍ତନ କରୁଛନ୍ତି। ଆପଣ କ'ଣ କ'ଣ ପରିବର୍ତ୍ତନ କରିଛନ୍ତି ମୋତେ କୁହନ୍ତୁ? ବିଜୁ ଜନତା ଦଳ ସରକାର ହଉ, ଯଦି ଓଡ଼ିଶାରେ ସରକାର ଅଛି, ମହିଳାମାନେ ଆସି କ'ଣ ପରିବର୍ତ୍ତନ କରୁଛନ୍ତି? ଆପଣ ଡୋମେଷ୍ଟିକ ଭାଇଲେନ୍ସ କୁହନ୍ତୁ, କ'ଣ ପରିବର୍ତ୍ତନ କରିଛନ୍ତି? ଗୋଟେ ଭାଇଲେନ୍ସ ହେଉଛି, ଆମେ ଗୋଟେ ଷ୍ଟେପ୍ ନେବା। ଆଜ୍ ଏ ପଲିଟିସିଆନ ମୁଁ ଜାଣିଛି କ'ଣ ଭାଇଲେନ୍ସ ଘଟୁଛି ମୋ ସମାଜ, ମୋ ମହିଳାମାନଙ୍କ ଭିତରେ। ସେ ଭାଇଲେନ୍ସକୁ ଷ୍ଟପ୍ କରିବାର କାରଣ ହେଲା ଗୋଟେ ଲିଡର କରିପାରିବ। ଲିଡରର ପାର୍ଟିସିପେସନ ସେମାନେ ଜାଣୁନାହାନ୍ତି। ସେମାନେ ଜାଣୁଛନ୍ତି ମୋର ରୋଲ ପଲିଟିସିଆନ, ସେମାନେ ଜାଣୁଛନ୍ତି ମହିଳା ସଶକ୍ତିକରଣ। ଡିଫାଇନ୍ କରିବାକୁ ଚେଷ୍ଟା କରନ୍ତୁ। ମହିଳା ସଶକ୍ତିକରଣ ଗୋଟେ ଅଲଗା କଥା, ମହିଳା ପଲିଟିସିଆନ ରାଜନୀତି ଗୋଟେ ଅଲଗା କଥା।
ଭିନ୍ନ କଥା।
ରାଜନୀତିରେ ଆସିଲେ ମାନେ ଆପଣଙ୍କ ଉପରେ ଗୋଟେ ଦାୟିତ୍ୱ ରହିଲା ସାମାଜିକ ପରିବର୍ତ୍ତନ। ସାମାଜିକ ପରିବର୍ତ୍ତନ ଆପଣ ତ କିଛି କରୁନାହାନ୍ତି, କେବଳ ସଶକ୍ତିକରଣ। ଆପଣ ମେୟର କଥା କହିଲେ, ମେୟର ମହୋଦୟଙ୍କର କାମ ତାଙ୍କର ଅଲଗା। ସିଏ ଗୋଟିଏ ଜଣଙ୍କୁ ଆମେ ଠିଆ କରିକି ଆଜିର ଦିନରେ ଯଦି ଠିଆ ହେବେ, ଆପଣ ରିଜଲ୍ଟଟାକୁ ପରେ ଦେଖିବେ କ'ଣ ପରିବର୍ତ୍ତନ କଲେ, ସେ କ'ଣ ନିଜର ମତରେ ରଖିକିନା ନୂଆ ଜିନିଷ ତିଆରି କଲେ ଯୋଉଟାକି ଲୋକମାନଙ୍କର ସୁବିଧା ହେଇପାରିବ। ମତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ, ମୁଁ କହିଦଉଛି, ମେୟର ଏଇଥିପାଇଁ ଥିଲେ।
ଡିସିସନ ମେକର ପଲିଟିକ୍ସ ଜଣେ ଯଦି ଡିସିସନ ମେକର ନେଇପାରିବନି, ପଲିଟିସିଆନ ଯଦି ନିଜେ ଡିସିସନ ନେଇପାରିବନି ଗୋଟେ ପଞ୍ଚାୟତ ସ୍ତରରେ, ଶୁଣନ୍ତୁ, ସ୍କିଲଟା
ନା ନାଇଁ, ମୋନାଲିସା ମ୍ୟାଡମ, ମେୟର ଏଇଥିପାଇଁ ଯାଇଥିଲେ ଯାହା ସେ ଆରମ୍ଭରୁ କହିଥିଲେ। ମୋନାଲିସା ମ୍ୟାଡମ, ଆପଣ ଯାହା ମେୟରଙ୍କ କଥା କହୁଥିଲେ, ସେ ଏଇଥିପାଇଁ ଯାଇଥିଲେ, ସେଠିର ସାନିଟେସନଠୁ ଆରମ୍ଭ କରି ଡ୍ରେନେଜଠୁ ଆରମ୍ଭ କରି ଆଗାମୀ ଦିନରେ ବର୍ଷା କାଳ ଆସୁଛି, କୋଉଭଳି ଭାବରେ ଠିକରେ ୱାର୍ଡର କାମ ହେଇପାରିବ, ୱାର୍ଡ ଅଫିସ ହେଇପାରିବ।
ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଣନ୍ତୁ, ଦୁଇଟା ଜିନିଷ ଶୁଣନ୍ତୁ।
ଦେଖନ୍ତୁ, ମାତ୍ର 20 ଦିନ ଭିତରେ ଇଲେକ୍ଟେଡ ହବାର, ଦାୟିତ୍ୱ ନେବାର, ସିଏ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଆମେ ଖାଲି କ'ଣ କହିଲେ
ଏହା ହିଁ ଜଣେ ସଶକ୍ତ ମହିଳାଙ୍କର କାମ।
ଫ୍ୟାନ୍ସି
ସିଏ ଯେହେତୁ ସମସ୍ତେ ଭୋଟ ଦେଇଛନ୍ତି, ସମସ୍ତଙ୍କର ମେୟର, ସେ ଯାହା କହିଥିଲେ ଯେ ମୁଁ ପିପୁଲ୍ସ ମେୟର ହେବି, ତାହା ହିଁ ଆମେ ଦେଖୁଛେ ଯେ ଗୋଟେ ମହିଳା ମେୟର କୋଉପରି ଭାବରେ ଲୋକଙ୍କର ସୁଖ ଦୁଃଖ ସହିତ ସହଭାଗିତା ହେଇପାରୁଛନ୍ତି।
ଆପଣଙ୍କର ଶୁଣନ୍ତୁ, ଭୋଟ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ଶୁଣନ୍ତୁ,
ତାହା କ'ଣ ରାଜନୀତିରେ ମହିଳାଙ୍କର ଏମ୍ପାୱାରମେଣ୍ଟ ନୁହଁ କି? ଆପଣ ଯାହା ଡୋମେଷ୍ଟିକ ଭାୟୋଲେନ୍ସ କଥା କହିଲେ, ତାହା ଏକ ଭିନ୍ନ ପ୍ରସଙ୍ଗ,
ନା, ଭିନ୍ନ କଥା।
ଶୁଣନ୍ତୁ, ଦୁଃଖ
ହଁ ହଁ
ତାହାକୁ ଆମେ ଆ ଦେହରେ କରିପାରିବା ନାହିଁ।
ନାଇଁ, ଲୋକଙ୍କର ଦୁଃଖ ସୁଖ ବୁଝେ ନାଇଁ। ଆପଣଙ୍କ ଆଇନ ତିଆରି ମଧ୍ୟ ସେଇ ପଲିଟିସିଆନ ମାନେ କରୁଛନ୍ତି।
ସମସ୍ତେ ସେଇଥିରେ ପୁରୁଷ ମହିଳାଙ୍କ ଭିତରେ କିଛି ଅଲଗା ନଥାଏ।
ସେମାନେ କେତେ ମତ ରଖୁଛନ୍ତି? ଆପଣ ଆସେମ୍ବଲିରେ ଶୁଣନ୍ତୁ, ଆସେମ୍ବଲିରେ ଗୋଟେ ମହିଳା ଠିଆ ହେଇକି କେତେ ଭାଇଲେନ୍ସ ଉପରେ ନିଜର ମତ ରଖିପାରୁଛି? That is my point. କେମିତି ଆପଣ କହୁନାହାନ୍ତି ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କେମିତି ଗୋଟେ ଅଲଗା ହେଇଯିବ?
ଆପଣ ଦେଖନ୍ତୁ, ମୁଁ କାହାର ଏଇଥିପାଇଁ ନାଁ ଦଉନାହିଁ, କାହିଁକିନା ଯଦି କିଛି ନାଁ ନିଏ ପୁଣି ଅନ୍ୟ କିଛି ମହିଳା ସେଥିରେ ବ୍ୟତିକ୍ରମ ହେଇ ବାଦ ହେବେ।
ଗୋଟେ ଲିଡର ଶୁଣନ୍ତୁ,
କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଦୁଇ ତିନିଟି ନାଁ କହିଲେ ସେମାନେ ଶ୍ରେଷ୍ଠ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ତାପରେ ଦେଖିବା, ବର୍ତ୍ତମାନ ଓଡ଼ିଶା ସରକାରରେ ଦେଖନ୍ତୁ କେତେ ଜଣ ମହିଳା ମନ୍ତ୍ରୀ ଅଛନ୍ତି, ସେମାନେ କୋଉଭଳି ଭାବରେ ନିଜସ୍ୱ ନିଷ୍ପତ୍ତି ନେଉଛନ୍ତି ତାହା ସମସ୍ତେ ଜାଣିଛନ୍ତି।
ନାଇଁ, ଓଡ଼ିଶା ଶୁଣନ୍ତୁ,
ତେଣୁ ଆମେ ମହିଳାଙ୍କୁ କେବେ ମଧ୍ୟ
ହଁ,
ନାଇଁ, ଆମେ ନା ଆପଣଙ୍କର ପ୍ରଶାସନ ନାଇଁ, ପ୍ରଶାସନ ବ୍ୟବସ୍ଥା ଭିତରେ ଶୁଣନ୍ତୁ, ପ୍ରଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ପଞ୍ଚାୟତ ରାଜ ଇଲେକ୍ସନ, ଗୋଟେ ପଞ୍ଚାୟତ ସ୍ତରରୁ ଗୋଟେ ମହିଳା ଆସୁଛି, ଆପଣଙ୍କର ବୁଝିବା ପାଇଁ ବୋଧେ ଟିକେ ପ୍ରୋବ୍ଲେମ ହେଉଛି।
କହିଦେଇ ପାରିବା ନାହିଁ ସେମାନଙ୍କର ଦକ୍ଷତାକୁ ନେଇକି। ମହିଳା ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ସଶକ୍ତ ହେଇଛନ୍ତି।
ପଞ୍ଚାୟତ ସ୍ତରରୁ ଯଦି ଗୋଟେ ମହିଳା ଆସୁଛି ଗାଁରୁ, ଶୁଣନ୍ତୁ, ପାଠ ପଢିଥିବା ମହିଳା, ଗାଁରୁ ଆସିଥିବା ମହିଳା ଗୋଟେ ବହୁତ ଜଣ ଆସିକି ଲିଡର ହେଉଛନ୍ତି, ଗୋଟେ ପଲିଟିସିଆନ ଲିଡର, ତାଙ୍କ ଭିତରେ ସ୍କିଲ୍ ଦରକାର।
କିଛି
ସିଏ ଜାଣିବା ଦରକାର ମୁଁ ଗୋଟେ ଗାଁର ଲିଡର ହେଲି କେତେବେଳେ ହବ।
ସ୍କିଲଟା କେତେବେଳେ ହୁଏ ମୋନାଲିସା ମ୍ୟାଡ଼ାମ? ଯେତେବେଳେ ତାଙ୍କର ପାର୍ଟିସିପେସନ ହବ। ପ୍ରଥମେ ଗୋଟେ ପ୍ରୋସେସ ଥିଲା, ମହିଳା ଏରୁଣ୍ଡି ବନ୍ଧ ଡେଇଁ ପାରୁନଥିଲେ। ମୁଁ ଯାହା ବାରମ୍ବାର ଆମର ମିଶନ ଶକ୍ତିକୁ ରେଫର ଏଇଥିପାଇଁ କରୁଛି ଯେ ଯେତେବେଳେ ଏରୁଣ୍ଡି ବନ୍ଧ ପଛରେ ଥିଲେ, ଆଜି ଆଗକୁ ଆସିଛନ୍ତି, ତାହା ହିଁ 70 ଲକ୍ଷ ସଶକ୍ତ ମହିଳାର ଉଦାହରଣ ସୃଷ୍ଟି କରିଛି
ଅର୍ଥନୀତି ସ୍ତରରେ ଆପଣ ମତେ କୁହନ୍ତୁ, ଓଡ଼ିଶାର ଯେତେବେଳେ ଯାଇ ଆପଣ
ଓକେ,
ଓଡ଼ିଶା।
ଅର୍ଥନୀତି ସ୍ତରରେ ଗୋଟେ ମହିଳା,
ଯେତେବେଳେ ଆମେ ଦେଖୁଛେ ମହିଳା ପାର୍ଟିସିପେସନ କରୁଛି, ତାହା ହିଁ ସଶକ୍ତିକରଣ।
ମୁଁ ଶେଷ କରିବା ପାଇଁ ଚାହିଁବି, ଶେଷ କରିବା ପାଇଁ ଚାହିଁବି।
ଯେତେବେଳେ ଗୋଟେ ମହିଳା ଅର୍ଥନୀତି ସ୍ତରରେ ନିଜର ମତ ଦେଇପାରିବ, ମତ
ହଁ
ତାହା ତ ମୁଁ ଆରମ୍ଭରୁ କହିଥିଲି, ବ୍ୟାଙ୍କ କଣ ମହିଳା ଜାଣିନଥିଲେ, ଆଜି 70 ଲକ୍ଷ ମହିଳାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି।
ନେଇପାରିବ, ନିଜେ ଷ୍ଟାଣ୍ଡ କରିପାରିବ। ଗୋଟେ ବ୍ୟାଙ୍କ ଜାଣିବା ଯଦି ମୁଁ କହିବି ଏଇଟା ପଲିଟିସିଆନଙ୍କର।
ସେଇଥିରୁ ଜଣା ପଡୁଛି ଯେ ଓଡ଼ିଶାର ମହିଳା କେତେ ସଶକ୍ତ।
ହଁ
ଶୁଣନ୍ତୁ, ଓଡ଼ିଶାର ମହିଳା ସଶକ୍ତକରଣ କଣ ଆପଣ
ଯଦି ଭାରତ ବର୍ଷକୁ ଆଜି ମହିଳା ସଶକ୍ତିକରଣର କିଏ ଦିଗ୍ଦର୍ଶନ ଦଉଛି, ତାହା ହଉଛି ଓଡ଼ିଶା ସରକାର।
ହଁ ଓମ ପ୍ରକାଶ, ଓମ ପ୍ରକାଶ, ଆକ୍ଚୁଆଲି ଯଦି ମହିଳାମାନେ ସମସ୍ତେ, ମୁଁ ଏଣ୍ଡ କରିବି, ମୁଁ ଏଣ୍ଡ କରିବି, ମୁଁ ଶେଷ କରିବି, ମହିଳାମାନେ ଯଦି ସତରେ ସଶକ୍ତ ହେଇଥାନ୍ତେ ତାଙ୍କୁ ରିଜର୍ଭେସନର ଆବଶ୍ୟକତା ପଡ଼ୁନଥାନ୍ତା।
ଓଡ଼ିଶା ମହିଳା ସଶକ୍ତିକରଣ କଥା କୁହନ୍ତୁ, ପଲିଟିସିଆନ ସଶକ୍ତିକରଣ, ପଲିଟିସିଆନ is define politician.
ସେମାନେ ସଶକ୍ତ ନୁହନ୍ତି ବୋଲି ଆମେ ରିଜର୍ଭେସନ ଜରିଆରେ ସେମାନଙ୍କୁ ବହୁ ସଂଖ୍ୟାରେ ଆଣୁଛେ। ଏଟାକୁ ଆମେ ସ୍ୱୀକାର କରିବା, ଏ ଦୁର୍ବଳତାକୁ, ଆମ ବ୍ୟବସ୍ଥାର ତ୍ରୁଟିକୁ ଲକ୍ଷ୍ୟ କରିବା।
କିନ୍ତୁ ଆମେ ବାରମ୍ବାର କହିଲା ପରେ ମନୋରଞ୍ଜନ ଭାଇ, ଯେତେବେଳେ କେନ୍ଦ୍ର ସରକାର ତା ଉପରେ ଦୃଷ୍ଟିପାତ ଦଉନାହାନ୍ତି, ତାହା ମଧ୍ୟ ଏକ ଭିନ୍ନ ପ୍ରସଙ୍ଗ, ତାହା ମଧ୍ୟ ଆଲୋଚନା ହେବାର ଉଚିତ ଅଛି।
ହଁ, ଭିନ୍ନ କଥା। ମୁଁ ଓକେ, ମୁଁ ସେୟା କହିବା ପାଇଁ ଚାହୁଁଛି ଯେ ଯେହେତୁ ଆମର ବ୍ୟବସ୍ଥାରେ ତ୍ରୁଟି ରହିଛି, ସେଇଥିପାଇଁ ମହିଳାମାନେ ଆଗକୁ ଆସିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏତେ ସଂଖ୍ୟାରେ ମହିଳାମାନଙ୍କୁ ଆମେ ଯେତେବେଳେ ପଦାକୁ ଆଣୁଛେ, ଦ୍ୱିତୀୟ ପର୍ଯ୍ୟାୟରେ ଏମାନଙ୍କୁ ସଶକ୍ତ କରିବାର ଦାୟିତ୍ୱ ମଧ୍ୟ ଆମର ରହିଛି ଯେ କେମିତି ସହଜରେ ନିଷ୍ପତ୍ତି ନିଆଯାଇପାରିବ, କିଭଳି ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ଜଣେ ମହିଳା ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଭାବରେ ନିଜର ମତ ରଖିପାରିବ, ଫାଇଲରେ ଦସ୍ତଖତ କରିପାରିବ ଏବଂ ସ୍ୱାମୀଙ୍କ କଥାରେ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେବ ନାହିଁ। ଏ ମଧ୍ୟ ଆମର ଦାୟିତ୍ୱ। ନହେଲେ କେବଳ ନାମକୁ ମାତ୍ର ସାଙ୍କେତିକ ଭାବରେ ମହିଳାମାନେ ଅଧିକ ସଂଖ୍ୟାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଗକୁ ଆସୁଥିବେ, ନେତା ବନୁଥିବେ, ପଞ୍ଚାୟତରାଜରେ ପଞ୍ଚାୟତରେ ସରପଞ୍ଚ ବନୁଥିବେ, ଜିଲ୍ଲା ପରିଷଦର ଚେୟାରପର୍ସନ ବନଉଥିବେ, କିନ୍ତୁ ବିଡ଼ିଓ ମାନେ, କଲେକ୍ଟର ମାନେ, ସ୍ୱାମୀମାନେ, ଦିଅରମାନେ, ଏମାନଙ୍କ ହାତରେ ରିମୋଟ କଣ୍ଟ୍ରୋଲ ଥିବ। ଏ ଏକ ଭଲ ବ୍ୟବସ୍ଥା ନୁହେଁ, ଯେଉଁ ବ୍ୟବସ୍ଥାରେ ନାମକୁ ମାତ୍ର ମହିଳାମାନେ ଥିବେ ଆଉ ପୁରୁଷମାନେ ତାଙ୍କୁ ନିୟନ୍ତ୍ରଣ କରୁଥିବେ। ବ୍ୟବସ୍ଥାର ପରିବର୍ତ୍ତନ ଜରୁରୀ ଯେତେବେଳେ ଆମେ ଏମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ସୁଯୋଗ ତିଆରି କରିବା। ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଏବଂ ଓମ ପ୍ରକାଶ।